Welcome my YouTube channel Sujata SRP blog. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି କି ବାର? ମଙ୍ଗଳବାର। ତ ଚାଲନ୍ତୁ, ମୁଁ ଗାଧୁପାଧୁ ହେଇକି ପୂଜା ସରିଲାଣି, ସକାଳ ମାନେ ନାସ୍ତା ବି ସରିଲାଣି। ଆଉ ସକାଳ ନାସ୍ତାରେ ଥିଲା ରୁଟି ଆଉ ସନ୍ତୁଳା, ତ ସେଥିପାଇଁ ମୁଁ ଆଉ ସେୟାର କଲିନି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି ଦେଖିବା, ଆଉ ମୁଁ କେମିତି ଜିରା ଲଙ୍କା ଗୁଣ୍ଡ କରୁଛି ସେଇଟା ଦେଖିବା, ଆଉ ମସଲା ଦିଆ କୋବି ଭଜା ସେଇଟା ବି ତିଆରି କରିବା। ଚାଲନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ସେଇଟା ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ରିକ୍ୱେଷ୍ଟ ତ ନିହାତି କରିବି, ସବସ୍କ୍ରାଇବ୍ ନ କରି ଯିବେନି। ଗୋଟେ ସବସ୍କ୍ରାଇବ୍ ଗୋଟେ ଲାଇକ୍ ମୋ ପାଇଁ ବହୁତ ବଡ଼। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ କହି। ତ ଚାଲନ୍ତୁ, ଆଜିର ଲଞ୍ଚ ପ୍ରିପାରେସନ୍ କରିଦେବା। ଆଉ ରାହୁଲ ସେପଟେ ଗାଧୋଇବାକୁ ଯାଇଛି, ବାବା ତ ଅଫିସ୍ ପଳେଇଲେଣି, ସିଏ ବି ଅଫିସ୍ ପଳେଇଲେଣି। ତ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲିଣି। ଚାଲନ୍ତୁ, ଆଜି ଆମର ଲଞ୍ଚ ମାନେ ରେଡ଼ି କରିବା। ହଁ, ଅଲ୍ ନୋଟିଫିକେସନ୍ ଅନ୍ କରି ଜମା ବି ଭୁଲିବେନି, ଓକେ।
ତ ଦେଖନ୍ତୁ, ମୁଁ ଏଇଠି କ୍ଷୀରି କରିଦେଇଛି, ମାନେ ସୋମବାର ଦିନ ସନ୍ଧ୍ୟାବେଳେ ଏଇଠି କ୍ଷୀରି କରିଥିଲି। ଆଉ ଏଠି ଅରୁଆ ଚାଉଳ ମାନେ ଅଧଘଣ୍ଟାଟେ ଭିଜେଇ ଦେଇଥିଲି। ତାପରେ ପ୍ରେସରରେ 2ଟା ସିଟି ଦେଇ ଦେଇଥିଲି। କ୍ଷୀରକୁ ଫୁଟେଇକିରି ଅରୁଆ ଚାଉଳକୁ ପକାଇ ଦେଇଥିଲି। ତାପରେ ଚିନି ଟିକେ କଲର୍ କରି ଦେଇଥିଲି। ଆଉ ଏଇଠି ମୋର କ୍ଷୀରି ରେଡ଼ି ହେଇଗଲାଣି। ଏଇଠି ମୁଁ ଯେତିକି ଯାହା ପକାଇବାର ଥିଲା, ଗୋଲମରିଚ, ତେଜପତି ଆଉ ପକାଇ ଦେଇଛି। କାଜୁ କିସମିସ୍ ଭାଜିକିରି ବି ଦେଇଦେଇଛି। ଗୁଜୁରାତି ବି ଗୁଣ୍ଡ କରି ପକାଇ ଦେଇଛି। ତ ମୋ କ୍ଷୀରି ରେଡ଼ି ହେଇଗଲା। ତ ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡକୁ ଭାଜି ଦେଇଛି। ତ ଜିରା ଲଙ୍କା ଗୁଣ୍ଡକୁ ଭାଜିଲା ଟାଇମ୍ରେ ଧ୍ୟାନ ରଖିବେ ଯେମିତି ଜିରା ପୋଡ଼ି ନଯାଏ, ଲଙ୍କା ବି ପୋଡ଼ି ନଯାଏ। ଦେଖନ୍ତୁ, କଢ଼େଇ ବହୁତ ଜୋର ଗରମ ହେଇଯାଇଥିଲା। ତ ମୋର ଲଙ୍କା ଗୋଟେ ଗୋଟେ କେମିତି ବେଶୀ ଗରମ ମାନେ ତାତି ଯାଇଛି ଗୋଟେ ଗୋଟେ ଆଡ଼ୁ। କିନ୍ତୁ ଧ୍ୟାନ ରଖିବେ ଜିରା ଆଉ ଲଙ୍କା ବେଶୀ ଜୋର ପୋଡ଼ି ନଯାଏ। ଭାଜିଲା ଆସିକି ଟିକେ ଫୁଟ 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 ହେଇକି ଫୁଟିଲା ପରେ ଆପଣମାନେ ଥଣ୍ଡା କରିଦିଏ, ନହେଲେ ପିତା ପିତା ଲାଗିବ।
ତ ଯେଉଁମାନେ ବି ଜିରା ଲଙ୍କା ଗୁଣ୍ଡ କରୁଛନ୍ତି ଜାଣିଛନ୍ତି ତ ଭାବୁଛି, ଯଦି ମାନେ ଜାଣିନାହାନ୍ତି ଗୋଟେ ଟିପ୍ସ ଦେବି। ଗୁଣ୍ଡ ଯେତେ କ୍ଲିନ୍ ହେବ ସେତେ ତା'ର ବାସ୍ନାଟା ଭଲ ବାହାରିବ ଆଉ ଟେଷ୍ଟ ବି ତା'ର ଅଲଗା ପ୍ରକାର ଲାଗିବ, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ମମି ବସିକିରି ଷ୍ଟାଇଲ୍ ମାରିଲା ଭଳିଆ ଇଏ ଖାଉଛି, କ୍ଷୀରି ଖାଉଛି। ସବୁବେଳେ ବସିକି ଖାଉଛି, ସବୁବେଳେ ଷ୍ଟାଇଲ୍ ମାରିବ ନା। ହା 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 ହା।
ନଟଖଟିଆ କେବେ ଯିବନି ନାଇଁ। ଆଁ ଏ କୋଲ୍ଡ କଫି କ'ଣ? ତୁ ଛୋଟ ପିଲା, ଏତେ ଏସବୁ କ'ଣ ପାଇଁ? ଆଁ ହଁ, ସେ କ୍ଷୀର ଆଉଥରେ କ'ଣ କରିବୁ?
ପିଇବି।
ଏ କୋଲ୍ଡ କଫି
ପିଇବି।
ଏସବୁ ହଁ।
କୋଲ୍ଡ କଫି ମାନେ କ'ଣ ଆଉ?
ଦେଖନ୍ତୁ ସାଙ୍ଗମାନେ, ଏ ଛୁଆ କେମିତି କୋଲ୍ଡ କଫି ମାନେ ତାର ଭାରି ପ୍ରିୟ। ଦେଖନ୍ତୁ କେମିତି କରୁଛି। ଗଲା ଗଲା, ତଳେ ପଡ଼ିଲା, ତଳେ ପଡ଼ିଲା। ୱାଓ ରାହୁଲ, ୱାଓ, ଏଟା ଇଲୋ ମୋ ମା ଲୋ। ଦେଖନ୍ତୁ ଦେଖନ୍ତୁ, ର ର ର, ମୁଁ ଗୋଟେ ତ ନେବି ଫଟୋ ନିହାତି ଭାବରେ। ହଁ, ପିଇକି
ତଳ ପଟେ ଦେଖନ୍ତୁ, ତଳ ପଟେ।
ହୁଁ, ମୁଁ ଦେଖେଇ ଦଉଛି। ଦେଖନ୍ତୁ କେମିତି ହେଇଛି।
ହଲାନି ହଲାନି, ତାର ଉପରଟା ସେଟା ପଳେଇବ।
ତ କେମିତି ବନେଇଲୁ ତ ମୁଁ ତ ସେଇଟା ସୁଟ୍ କରିପାରିଲିନି, କିନ୍ତୁ ବହୁତ ବଢ଼ିଆ ହେଇଛି।
ଏବେ ଆଉ ଗୋଟେ ଜିନିଷ କରିବ।
ଆଉ କ'ଣ ବନାଉନୁ?
ଖାଲି ଏଇଟା କେବଳ ଏଇଠି କ୍ଷୀର ପଡିଲା ବୋଲିକି ଏଇଟା କଣ ହେଇଯାଇଛି, ନହେଲେ ବାକି
ହଁ, ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି? ୱାଓ। ଆଇସ୍ ଟେକ୍ ପକେଇଦବା ଏବେ। ଏଇ ତଳେ ପଡ଼ିଲା, ତଳେ ପଡ଼ିଲା, ନାଇଁ ନାଇଁ ନାଇଁ।
ଆଉ ତଳେ ବାହାରୁ ବାହାରିଲା,
ଏ କ'ଣ ଟାଇମ୍ ପକେଇବୁ?
ଇଏ ଗଲା।
ବେଶୀ ଆଇସ୍ ପକାନି, ଏକ୍ଜାମ୍ ଚାଲିଛି, ଯଦି ତଣ୍ଟି ଦରଜ ହବ ବୋଲି ମାନେ ଏକ୍ଜାମ୍ ଦେଇପାରିବୁନୁ।
ବେଶୀ କ୍ଷୀର ପଳେଇଲା ନା କଣ?
ମୋତେ ସେୟା ଲାଗୁଛି, ପୁରା ଗ୍ଲାସ୍ ଫୁଲ୍ ଅଛି। ବାସ୍ ବାସ୍, ସେତିକି ଥାଉ ଧନ, ସେତିକି ଥାଉ। ଏଇ
ଚାରିଟା ସେପଟେ ଗୋଟେ
ରାହୁଲ, ସେତିକି ଥାଉ, ଢଳିଯିବ ବାବା, ସବୁ ଏପଟ ସେପଟ ହେଇଯିବ।
ୟା ହେଲା।
ଓକେ, ତୁ ଏ ପିଇନେ।
ଷ୍ଟ୍ର ଥିବ ବା, ଷ୍ଟ୍ର ଅଛି ଟି?
କାଁ ଷ୍ଟ୍ର?
ମୁଁ ଜାଣିଥିଲି।
ସେ ବାବା ଯୋଉ ବେଗ୍ ଆଣି ସେଇଠି କିଏ ରଖିଛି? ସେଇଟା ଭଲ ହେଇଛି। ଓକେ।
ତ ଦେଖନ୍ତୁ, ମୁଁ ଏଇଠି କୋବି ଭଜା ବସେଇଦେଲିଣି। ତ ମସଲା ଅଦା, ରସୁଣ, ଜିରା, ଧନିଆ ତାକୁ ପେଷ୍ଟ କରିଦେଇଥିଲି, ଦେଇଦେଲି। ତାକୁ ଭଲସେ ଟିକେ କଷିଦେବା। ଏବେ କୋବି ପକେଇକିରି ତାକୁ ଟିକେ ଭଲସେ ଭାଜିଦେବା। 2 ମିନିଟ୍ ଘୋଡ଼ା ଘୋଡ଼ି କରିଦେବା, ତାପରେ ଆମ କୋବି ଭଜା ରେଡ଼ି।
12ଟାରୁ 3ଟା ହେଲାଣି, 3 ଘଣ୍ଟା ବସି ଲେଖୁଥିଲା। ଖାଇବା ବସୁଛୁ, ତାହେଲେ ଭିଡ଼ିଓ କରୁଛୁ, ତାଙ୍କ ଖାଇବାକୁ ଦେ।
ହଉ ଖା। ପଖାଳ ଭାତ, ଫୁଲକୋବି ଆଳୁ ଭଜା ଆଉ ଟମାଟୋ ଭଜା। ନାଇଁ ରାହୁଲ, ଶାନ୍ତି। ହଉ ଖାଇଦେ, ଆଉ ମୁଁ ଅପେକ୍ଷା କରିଛି ତୋ ବାବାକୁ। ଆଉ ସୋ ଫ୍ରେଣ୍ଡସ୍, ତ ଦେଖୁଥିବେ, ମୁଁ ତ ଧୂପ ଫୂପ ଦେଇ ସାରିଲିଣି। ଏପଟେ ଟିଭି ଲାଗିଛି, ବାବା ବି ପୁଅକୁ ଆଣିବାକୁ ପଳେଇ ଗଲେଣି। ଆଉ ଇଆଡ଼େ ଠାକୁରଙ୍କର ଧୂପ ଦିଆ ବି ସରିଲାଣି। ବାରିର ଆଜିର ଦେଖନ୍ତୁ ଭିଉଟା କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ଚୁଡ଼ାଟା ଗରମ କଲି, ଖାଇବି ବୋଲି ପୋଡ଼ିଗଲା। କ'ଣ ଖାଇବି? ପିଆଜ ପଡ଼ିଥିଲା ନା, ତ ସାଲି ପିଆଜ ହେଇଥିଲା, ସେଥିପାଇଁ ଚୁଡ଼ାଟା ଗରମ କରିଥିଲି। କିନ୍ତୁ କ'ଣ କରିବି, ଭିଡ଼ିଓ ଏଡ଼ିଟ୍ କରିବା ଚକ୍କରରେ ମୁଁ ଚୁଡ଼ା ଭଜା ପୋଡ଼ିଦେଲି। ଓ ମାଇ ଗଡ୍, ମୋ ଭଳିଆ କେୟାରଲେସ୍ କେମିତି ନଥାଉ। ଏବେ ଫାଇନାଲି ଯିବି, ଟିକେ କୋଳି ଖାଇଦେବି। ଆଉ କ'ଣ କରିବି କହିଲେ, କୋଳି ଖାଇବି ସନ୍ଧ୍ୟା ଜଳଖିଆରେ। ହଉ ଚାଲନ୍ତୁ, ଆଜି ତ ଲଞ୍ଚରେ ସେମିତି ମୋର ତ ପ୍ରିୟ ପଖାଳ, ମୁଁ ତ ଦେଖି ମାନେ ଜାଣୁଥିବେ। ତାପରେ ଆଉ ଗୋଟେ କଥା କହି ରଖୁଛି, ମୋର ପଖାଳ ବହୁତ ପ୍ରିୟ। କେଉଁମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୋତେ ପଖାଳ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଖଟା ପଖାଳ ହେଇଥିବ, ତା ସହିତ ଭଜା ଭଜି ପାମ୍ପଡ଼ ଫାମ୍ପଡ଼ ହେଇଥିବ, ନହେଲେ ମାଛ ହେଇଥିବ, ମୋତେ ବହୁତ ଭଲ ଲାଗେ। କିନ୍ତୁ ମାଛ ଏବେ ସପ୍ତାହଟେ ପର୍ଯ୍ୟନ୍ତ ହେବନି, ଯାଇକିରି ବୁଧବାର ଦିନ ମାନେ ହେବ ମାଛ। ଆଉ ସେଥିପାଇଁ ମସଲା ଦିଆ କୋବି ଆଳୁ ଭଜା ପଖାଳ ଖାଇଲି, ସେ ପୁଣି 4ଟା ଆଳୁ ପଣ୍ଡା ବାବୁଙ୍କୁ ଅପେକ୍ଷା କରି କରିକିରି ଆଉ ଶୀଘ୍ର ଆଜି ଆଉ ଖାଇଲିନି, ବୁଝିଲେ। ଚାଲନ୍ତୁ, ଭିଡ଼ିଓଟା ଏଇଠି ମାନେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଗୋଟେ ଲାଇକ୍, ସବସ୍କ୍ରାଇବ୍ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରେ। Thank you, love you all friend. Jay Jagannath.